ଆଜି ହେଉଛି ପ୍ରଥମାଷ୍ଟମୀ ବା ପଢୁଆଁ ଅଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆ ହେବେ ବଡ଼ ଠାକୁର ବଳଭଦ୍ର। ପ୍ରଥମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଏଥିସହିତ ପ୍ରଥମାଷ୍ଟମୀ ପାଇଁ ଘରେ ଘରେ ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଘରର ବଡ଼ ପୁଅ ଝିଅଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ସେମାନଙ୍କୁ ବନ୍ଦାପନା କରାଯାଏ। ଆଜି ପ୍ରଥମାଷ୍ଟମୀ ପାଇଁ ପୁରପଲ୍ଲୀରେ ଉତ୍ସାହର ମାହୋଲ। ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଅନୁଷ୍ଠିତ ହୋଇଥାଏ ଏହି ପୂଜାବିଧି। ମାଆମାନେ ଷଠୀ ଦେବୀଙ୍କ ପୂଜା ଅର୍ଚ୍ଚନା କରିବା ସହ ଜ୍ୟେଷ୍ଠ ସନ୍ତାନକୁ ନୂତନ ବସ୍ତ୍ର ପିନ୍ଧାଇ ଫୁଲ ଚନ୍ଦନରେ ବନ୍ଦାପନା କରିଥାନ୍ତି। ପରମ୍ପରା ଅନୁସାରେ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ ଝିଅ ହୁଅନ୍ତୁ ଅବା ପୁଅ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଠାକୁରଙ୍କ ଆଗରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଓ ମୁଣ୍ଡରେ ଚନ୍ଦନ ଲଗାଇ ଦୁବ ବରକୋଳି ପତ୍ର, ହଳଦୀ ମିଶା ଚାଉଳରେ ମାଆମାନେ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ସେମାନେ ଷଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରମ୍ପରା ଅନୁସାରେ ମାମୁଁମାନେ ନୂଆ ଲୁଗା, ମିଠା, ଅନ୍ୟାନ୍ୟ ସାମଗ୍ରୀ ସହ ଭଉଣୀ ଘରକୁ ଯାଇ ଭଣଜା ଭାଣିଜୀକୁ ପଢୁଆ କରିଥାନ୍ତି। ଠିକ୍ ଯେଉଁଭଳି ଶ୍ରୀଜୀଉଙ୍କ ମାମୁଁ ଘର ନିଆଳିରୁ ଶ୍ରୀମନ୍ଦିରକୁ ଆସିଥାଏ ପଢୁଆ ଭାର। ଆଉ ପଢୁଆ ଅଷ୍ଟମୀ ଆସିଲା ମାନେ ଘରେ ଘରେ ମହକିଥାଏ ଏଣ୍ଡୁରି ପିଠାର ବାସ୍ନା। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଏଥିସହିତ ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ବଳଭଦ୍ର ଓ ଅନ୍ୟ ଠାକୁରମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଲିଙ୍ଗରାଜ ମଧ୍ୟ ଏହି ଦିନ ପରୁଆଁ ହେବାକୁ ମିତ୍ରେଶ୍ୱର, ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି।
ଆଉ ଆଜି ମାର୍ଗଶିର ମାସ ଆଉ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଢ଼ୁଆ ଅଷ୍ଟମୀ ପାଳନ କରାଯାଏ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ପ୍ରଭୁ ବଳଦେବଜୀଉ ହେଉଛନ୍ତି ବଡ଼। ତାଙ୍କୁ ଆଗ ପ୍ରଥମ ନୀତିକାନ୍ତି କରିକି ତାଙ୍କର ଅଷ୍ଟମୀ ପାଳନ କରାଯାଏ। ତାପରେ ଘରେ ଘରେ ମା' ମାନେ ଘରର ପଢ଼ୁଆଁ ପୁଅଙ୍କୁ ପୂଜା କରନ୍ତି। ସେଇଥିରେ ଆମର ପଢ଼ୁଆଁ ପୁଅରେ ଇଏ ହଳଦୀ ପତ୍ର ପିଠା ହୁଏ। ଆଉ ଠାକୁରଙ୍କୁ ମା ଷଷ୍ଠୀ ପୁଅକୁ ରଖି ବଡ଼ ପୁଅକୁ ଘରେ ପୂଜା କରିବାକୁ ଲାଗି କରାଯାଏ।
ଆଜି ହେଉଛି ପଢୁଆ ଅଷ୍ଟମୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ତିନି ଠାକୁରଙ୍କର ନୂଆ ଲାଗି ମହାପ୍ରଭୁ ଆଜି ପିନ୍ଧିବେ ଏବଂ ପଢୁଆ ଅଷ୍ଟମୀରେ ତିନି ଠାକୁର ପିନ୍ଧିବେ ନୂଆ ଲାଗି। ଏବଂ ବଳଭଦ୍ର ପଢୁଆ ହୋଇଥିଲେ ବି ବଡ଼ ଠାକୁର, କିନ୍ତୁ ପଢୁଆ ଅଷ୍ଟମୀରେ ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆଜି ଲାଗି ହେବେ। ଏବଂ ଆଜି ହେଉଛି କାଲି ନୀଳମାଧବଜୀଙ୍କ ମନ୍ଦିରରୁ କାଲି ଆସିଥିଲା ଭାର ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପଢୁଆ ଉଦ୍ଦେଶ୍ୟରେ, ଏବଂ ଅତି ନିଆଳିରୁ ଅତି ସୁନ୍ଦର ଭାବରେ ସେ ଭାର ଆସି ପହଞ୍ଚିଥିଲା ପୁରୀ ସହରରେ। ଜଗନ୍ନାଥ ମନ୍ଦିରରେ ତାକୁ ଦିଆଯାଇଥିଲା। ଭାରରେ ମହାପ୍ରଭୁଙ୍କ ପାଖକୁ ଚାଉଳ, ଆମର ଗୁଡ଼, ଘିଅ, ନଡ଼ିଆ, ଫୁଲ, କଦଳୀ, ଫଳମୂଳ ଏବଂ ପାଟବସ୍ତ୍ର, ଏ ସମସ୍ତ ଜିନିଷ କାଲି ଦିଆଯାଇଥିଲା। ଆଜି ମହାପ୍ରଭୁ ପରୁହାଁ ହେବେ ଏବଂ ଘରେ ଘରେ ଆଜି ସାରା ରାଜ୍ୟରେ ପରୁହାଁ ଅଷ୍ଟମୀ ପାଳିତ ହେଉଛି। ବଡ଼ ପୁଅମାନେ ସମସ୍ତଙ୍କର ଘରର ବଡ଼ ପୁଅ ଆଜି ପରୁହାଁ ଅଷ୍ଟମୀ ପାଳନ କରିବେ। ଏଣ୍ଡୁରି ପିଠା ସମସ୍ତଙ୍କ ଘରେ ଘରେ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ଘରେ ମନ୍ଦିରରେ ବି ପ୍ରସାଦ ଲାଗିବ।
ଜ୍ୟେଷ୍ଠ କନ୍ୟା ଭାବରେ ଭାର୍ଗବୀ ମା ଲକ୍ଷ୍ମୀ ମଧ୍ୟ ଏହି ଦିନ ପରୁଆ ହୁଅନ୍ତି। ଆଉ ଏହା ପରର ଗୁରୁବାରରେ ମାଣ ବସାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। Bureau report, Odisha Bhaskar.